ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ କେଳେଙ୍କାରୀ ଘଟଣାରେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ଅଭୟକାନ୍ତଙ୍କ ସରକାରୀ ବାସଭବନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଅଭୟକାନ୍ତଙ୍କ ବନ ବିଭାଗ ଅଫିସରେ ମଧ୍ୟ ରେଡ୍ କରାଯାଇଛି। ସେହିପରି ସମ୍ବଲପୁରରେ ବିଭିନ୍ନ ବ୍ୟାଙ୍କ ଯାଇ ଭିଜିଲାନ୍ସର ଚାରିଜଣିଆ ଟିମ୍ ପଚରାଉଚରା କରୁଛି। ସମ୍ବଲପୁରରେ ସୋସିଆଲ ଫରେଷ୍ଟରେ ଜଏଣ୍ଟ ଡାଇରେକ୍ଟର ଥିଲେ ଅଭୟକାନ୍ତ। ସେ ସମୟରେ ତାଙ୍କର କୌଣସି ଆକାଉଣ୍ଟ ଥିବା ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଅନୁଗୁଳ ଡିଏଫଓ ଅଫିସରେ ଭିଜିଲାନ୍ସର ଟିମ୍ ପହଞ୍ଚି ବିଭିନ୍ନ କାଗଜପତ୍ର ସହିତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି। 1993ରୁ 1994 ପର୍ଯ୍ୟନ୍ତ ଅନୁଗୁଳରେ ଡିଏଫଓ ଥିଲେ ଅଭୟକାନ୍ତ। ଅଭୟକାନ୍ତ ପାଠକ ଲିଙ୍କ ନେଇ ବ୍ରହ୍ମପୁରରେ ମଧ୍ୟ ଭିଜିଲାନ୍ସର ଏସ୍ଆଇଟି ରେଡ୍ କରିଛି। ଜୟପ୍ରକାଶ ନଗରରେ ଥିବା ଓଏଫଡିସି ଅଫିସରେ ତିନିଜଣିଆ ଟିମ୍ ରେଡ୍ କରିଛନ୍ତି। 2008 ମସିହାରୁ 2014 ପର୍ଯ୍ୟନ୍ତ ଅଭୟ ପାଠକ ବ୍ରହ୍ମପୁର ଓଏଫଡିସିରେ ସାଧାରଣ ପରିଚାଳକ ଦାୟିତ୍ୱରେ ଥିଲେ। ତଦନ୍ତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ସେପଟେ ଭିଜିଲାନ୍ସ ସେଲ୍ ଅଫିସରେ ହାଜର ହୋଇଛନ୍ତି ପାଠକ ଡ୍ରାଇଭର। ଡ୍ରାଇଭର କୁମାରତକୁ ଏସ୍ଆଇଟି ଟିମ୍ ପଚରାଉଚରା କରୁଛି। ପାଞ୍ଚଟି ବ୍ୟାଙ୍କର କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ସେପଟେ ଆର୍ଥିକ କାରବାର ନେଇ ଏସ୍ଆଇଟି ଖୋଳତାଡ଼ କରୁଛି। ଅଭୟକାନ୍ତ ପାଠକ ପୁତୁରାକୁ ମଧ୍ୟ ଭିଜିଲାନ୍ସରେ ହାଜର ପାଇଁ ସମନ କରାଯାଇଛି। ଅଭୟ ପାଠକଙ୍କ ଘରେ ପୁଣି ରେଡ୍ କରାଯାଇଛି। ସରକାରୀ ବାସଭବନ ସମେତ ବନ ବିଭାଗ ଅଫିସରେ ରେଡ୍ କରାଯାଇଛି। ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ ଏସବୁ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଉଛି କି ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।